ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜିକେ ଷ୍ଟେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଭାରତର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କର ପ୍ରତ୍ୟେକ ଏକ୍ଜାମ୍ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନଟି ହେଉଛି, ଭାରତର ସବୁଠାରୁ ଉଚ୍ଚ ପର୍ବତମାଳାର ନାମ କ'ଣ? Option A Kanchenjunga, option B Gurushikhar, option C Satpura ଏବଂ ଅପସନ୍ ଡି ହରିପର୍ବତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କାଞ୍ଚନଜଙ୍ଘା। ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ଭାରତର ସବୁଠାରୁ ଲମ୍ବା ସଡ଼କ ସୁଡ଼ଙ୍ଗର ନାମ କ'ଣ? ଅପସନ୍ ଏ ଜବାହର ସୁଡ଼ଙ୍ଗ, ଅପସନ୍ ବି କାମଲିଘାଟ ସୁଡ଼ଙ୍ଗ, ଅପସନ୍ ସି ଚେନାନୀ ନାସ୍ରି ସୁଡ଼ଙ୍ଗ ଏବଂ ଅପସନ୍ ଡି ପୀର ପଞ୍ଜାଲ ସୁଡ଼ଙ୍ଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚେନାନୀ ନାସ୍ରି ସୁଡ଼ଙ୍ଗ। ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ଭାରତର ସବୁଠାରୁ ଲମ୍ବା ରେଳ ସୁଡ଼ଙ୍ଗର ନାମ କ'ଣ? ଅପସନ୍ ଏ ଜବାହର ସୁଡ଼ଙ୍ଗ, ଅପସନ୍ ବି ପୀର ପଞ୍ଜାଲ ସୁଡ଼ଙ୍ଗ, ଅପସନ୍ ସି କାମଲିଘାଟ ସୁଡ଼ଙ୍ଗ ଏବଂ ଅପସନ୍ ଡି ଏଥିରୁ କୌଣସି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପୀର ପଞ୍ଜାଲ ସୁଡ଼ଙ୍ଗ। ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ଭାରତର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ଅପସନ୍ ଏ ଯମୁନା ନଦୀ, ଅପସନ୍ ବି ଗୋଦାବରୀ ନଦୀ, ଅପସନ୍ ସି କୃଷ୍ଣା ନଦୀ ଏବଂ ଅପସନ୍ ଡି ଗଙ୍ଗା ନଦୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗଙ୍ଗା ନଦୀ। ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ଭାରତର ସବୁଠାରୁ କମ୍ ଜନସଂଖ୍ୟା ବିଶିଷ୍ଟ ରାଜ୍ୟର ନାମ କ'ଣ? Option A Uttarakhand, option B Odisha, option C Sikkim ଏବଂ ଅପସନ୍ ଡି ରାଜସ୍ଥାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସିକିମ୍। ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ଭାରତର ସବୁଠାରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ରାଜ୍ୟର ନାମ କ'ଣ? Option A Bihar, option B Uttar Pradesh, option C Arunachal Pradesh ଏବଂ ଅପସନ୍ ଡି ରାଜସ୍ଥାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଉତ୍ତରପ୍ରଦେଶ। ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ଭାରତର ସବୁଠୁ ବଡ଼ ଷ୍ଟାଡିୟମର ନାମ କ'ଣ? Option A Rajiv Gandhi stadium, option B Eden Garden, option C Narendra Modi stadium ଏବଂ option D M A Chidambaram stadium. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନରେନ୍ଦ୍ର ମୋଦି ଷ୍ଟାଡିୟମ। ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ଭାରତର ସବୁଠାରୁ ବଡ଼ ଚିଡ଼ିଆଘର କେଉଁଠି ରହିଛି? Option A Delhi, option B Kolkata, option C Patna ଏବଂ ଅପସନ୍ ଡି ଅମୃତସର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୋଲକାତା। ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। କ୍ଷେତ୍ରଫଳ ଦୃଷ୍ଟିକୋଣରୁ ଭାରତର ସବୁଠାରୁ ଛୋଟ ଜିଲ୍ଲାର ନାମ କ'ଣ? Option A Bhopal, option B Dehradun, option C Lakhimpur ଏବଂ ଅପସନ୍ ଡି ମାହେ।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମାହେ। ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚନଟିକୁ। କ୍ଷେତ୍ରଫଳ ଦୃଷ୍ଟିକୋଣରୁ ଭାରତର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? Option A Jaipur, option B Kutch Gujarat, option C Bhopal ଏବଂ ଅପସନ୍ ଡି ଏଥିରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କଚ୍ଛ ଗୁଜୁରାଟ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା, ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।